ପଶ୍ଚିମବଙ୍ଗରେ ବଦଳିପାରେ ସରକାର, ବହୁମତ ଆଡ଼କୁ ବିଜେପି। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ପାର କଲା ପଦ୍ମ। ଭବାନୀପୁରରେ ଶୁଭେନ୍ଦୁ ମମତାଙ୍କ ମଧ୍ୟରେ କାଣ୍ଟେ କା ଟକ୍କର। ନନ୍ଦୀଗ୍ରାମରେ ବି କଡ଼ା ଫାଇଟ୍। ତାମିଲନାଡୁରେ ଟିଭିକେର ଜବରଦସ୍ତ ପ୍ରଦର୍ଶନ। ଡିଏମ୍କେ ଏବଂ ଏଆଇଏଡିଏମ୍କୁ ପଛରେ ପକାଇ ସେଞ୍ଚୁରୀ ଟପିଲା ଟିଭିକେ। ବିଜୟ ଆଭିମୁଖ୍ୟ ଥାଲାପତି ଆଣ୍ଡ କୋ। କେରଳରେ ଶାସନ ପରିବର୍ତ୍ତନ ସମ୍ଭାବନା। ଶାସକ ଏଲ୍ଡିଏଫ୍କୁ ପଛରେ ପକାଇ ଆଗରେ ୟୁଡିଏଫ୍। ଆସାମରେ ପୁଣି ଥରେ ଫୁଟିବ ପଦ୍ମ। ବିପୁଳ ବିଜୟ ପଥେ ବିଜେପି। 90 ଆସନରେ ଆଗୁଆ ସହିତ ସରକାରଙ୍କ ଆଶା ଉଜ୍ଜ୍ୱଳ। ହ୍ୟାଟ୍ରିକ୍ ବିଜୟ ଅଭିମୁଖେ ହିମନ୍ତ ସରକାର। ପୁଡୁଚେରୀରେ ଆଗୁଆ ଚାଲିଛି ଏନ୍ଆରସି। ଯାଜପୁର ଚଣ୍ଡିଖୋଲରେ ମର୍ମନ୍ତୁଦ ଦୁର୍ଘଟଣା। NH 53 Barada ଛକ ନିକଟରେ ହାଇୱାକୁ ଧକ୍କା ଦେଲା ବୋଲେରୋ। 5 ମୃତ, 10ରୁ ଅଧିକ ଆହତ। ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ ବରଯାତ୍ରୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଲଗୁଣ୍ଡା ଛକ ନିକଟରେ ଶୋଇଥିବା 8 ଷଣ୍ଢଙ୍କ ଉପରେ ମାଡ଼ିଗଲା ହାଇୱା। ଚାଲିଗଲା 5 ଷଣ୍ଢଙ୍କ ଜୀବନ, ଅନ୍ୟ 3 ଗୁରୁତର। ଘଟଣା ପରେ ଡ୍ରାଇଭର ଫେରାର। ହାଇୱା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଆଜି ବି ରାଜ୍ୟରେ ରହିବ କାଳବୈଶାଖୀ ପ୍ରଭାବ। ବର୍ଷା ଏବଂ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବିଜୁଳି ଏବଂ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବ ନିସ୍ତାର।